ହଁ, ସେମାନେ ଏଇ ଫୋନ୍ କରିଥିଲେ। ଆମେ ତ ତାଙ୍କ ତରଫରୁ ସେମାନେ ନିଜେ ତାଙ୍କ କ୍ୟାସ୍ ଇଏ କରିଛନ୍ତି, ଆମ କତିରୁ ମେସେଜ୍ ନେଇଛନ୍ତି ଏବଂ ସେ ଆଜି ପହଞ୍ଚୁଛନ୍ତି। ଏସବୁ ଘଣ୍ଟା ଘଣ୍ଟା ତାଙ୍କର ମତ ପରିବର୍ତ୍ତନ ସେଠି ହେଉଛି। ଆପଣ ପ୍ରଥମ କଥା ହେଲା, ଯେତେବେଳେ ବିଦ୍ୟାଭାରତୀ ମେଡ଼ିକାଲ ଥିଲେ, କ୍ୟାମେରା ବି ଦେଖେଇଛି, ତା ହାତର କିଛି ନଥିଲା ଏବଂ ମୋ ପାଖରେ ବସିକି ମଧ୍ୟ ସେ କଥା ହେଇଛନ୍ତି। ସେଇ ଜିନିଷର କିଛି ତାର ଲକ୍ଷଣ ନାହିଁ। ଯଦି ଘାଟା ଫୁଟୁକା ହେଇକି ତାଙ୍କର ଏତେ ହେଲା, ତାହେଲେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେବା କଥା ନା। ଏଇଟା ଦେଖିବା ପାଇଁ କ୍ୟାମେରା ଆଉ ସେ ମେଡ଼ିକାଲ ଏଇଟା ଗରମ ପାଣି କରି ସେ ଢାଳିଛନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ପ୍ରଥମ ଦିନ ବୟାନ ଦେଇଥିଲେ ପୂଜାରୀ ଯେ ମୁଁ ରୋଷେଇ କରତେ ଏତିକାବେଳେ ଆସିଲି, ଏତେବେଳେ ଗଲି। କେତେବେଳେ ଟାଇମ୍ ନା 9ଟା 9:30 ଭିତରେ ମୁଁ ଏଠୁ ଗନି, ଇଏ କନି। ତାପରେ କହିଲେ କେତେ 7:10ରେ ଆସିଲେ, 8:10ରେ ସେ ଗଲେ। ଗଲା ପରେ ତାର ଆଉ କେଉଁଠି ରୋଷେଇ କରୁଥିଲେ, ପାଟି ଶୁଭିଲା। କେତେବେଳେ ପାଟି ଶୁଭିଲା ନା 9:30 ବେଳେ ପାଟି ଶୁଭିଲା। ଆମକୁ ତାଙ୍କ ମ୍ୟାଡ଼ାମଙ୍କର ମା ଆମ କତିକି ଫୋନ୍ କଲେଣି 9:25 ବେଳକୁ। ତେଣୁ ଇଏ ତାଙ୍କର କ'ଣ ସେଇଠି ଆମକୁ ଫୋନ୍ ଫାନ୍ କରିସାରିକି ତାଙ୍କ ପୋଡ଼ାପୋଡ଼ି କାମ ସାରିଲା ପରେ ଆଣିଲେ ନା କ'ଣ, ମୁଁ ତ କିଛି ଜାଣିପାରୁନି ୟା ଭିତରେ କଥା। ତେଣୁ ତାଙ୍କର ସିଏ ଯେଉଁ ବାପ ଝିଅ, ସେ ପୂଜାରୀ, ଇଏ ସବୁ ମତ ପରିବର୍ତ୍ତନ କରି କଥାବାର୍ତ୍ତା ହେଉଛନ୍ତି। ତେଣୁ ଏଟାର ସତ୍ୟସତ୍ତା କିଛି ନାହିଁ। ଇନକ୍ୱାରି ଠିକ୍ ଢଙ୍ଗରେ ଚାଲିଛି। ଇନକ୍ୱାରି ଆମେ ସେଦିନ ଯେଉଁ କାଗଜପତ୍ର ସେଠି ସବୁ ସିଜ୍ କରାହେଇଥିଲା, ତାର ସବୁ ବର୍ତ୍ତମାନ ଗୋଟେ ଗୋଟେ ସେ ପେଡ଼ି ଖୋଲା ହେଉଛି, ଧରା ପଡ଼ିଯିବ। ଆସ୍ତେ ଆସ୍ତେ ଧରା ପଡ଼ିବ, ସେ ଆରେଷ୍ଟ ହେବ। ତା ବାପ କେତେ ପ୍ରକାର ମିଛ ତା ଝିଅକୁ ଶିଖଉଛି, କାରଣ ଓଡ଼ିଆରେ ସେ ପିଜି ଡିଗ୍ରୀ କରିଛନ୍ତି, ପିଜି କରିଛନ୍ତି ଆଉ ଡକ୍ଟରେଟ୍ କରିଛନ୍ତି। ତେଣୁ ସେ ଓଡ଼ିଆ ଭାଷାଟାକୁ କେମିତି ବୁଝେଇ କହୁଛନ୍ତି ସେ କୁହନ୍ତୁ। ଧର୍ମ ଗୋଟେ ଦୁନିଆରେ ଅଛି, ଜଗନ୍ନାଥ ଏଇ ଓଡ଼ିଶାରେ ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି। ଇଏ ମିଛ କେତେ ବେଶୀ ଦିନ ଯିବନି। ଆଉ ଯେଉଁମାନେ ବି ୟାକୁ ଭାବୁଥିବେ ଏଇଟା ଗୋଟେ ମାନେ ପଇସା ପତ୍ର କାରବାର ହେଇପାରେ କି କ'ଣ ହେଇପାରେ, ସେଇଟା ଗୋଟେ ମାନେ ଛୋଟ ଚିନ୍ତାଧାରା। ପଇସାର ଏଇଠି କିଛି କାରବାର ନାହିଁ। ସମସ୍ତଙ୍କ ଘରେ ଗୋଟେ ଗୋଟେ ଛୁଆ ଅଛନ୍ତି। ଆଜି ମୋ ଛୁଆ ଜଳିଲା, ମୁଁ ତାକୁ ଜାଳିଛି ଏବଂ ମୁଁ ଆଜି 11 ଦିନ ମୁଁ ମୋ କର୍ମ କରୁଛି। ସେମାନଙ୍କ ସେମିତି କିଛି କର୍ମ କରନ୍ତୁନି, ତାଙ୍କ ଛୁଆ ଏମିତି ହଇରାଣ ହେବେ ଭବିଷ୍ୟତର, ସେମାନେ ତାଙ୍କ ତୁଠରୁ ନ ଗାଧୁଅନ୍ତୁ। ଠିକ୍ ଆଇନ ବା ଆଇନ ବାଟରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭରସା ଅଛି, ଆଇନ ଠିକ୍ ବାଟରେ ଯିବ, କିଛି ଅସୁବିଧା ନାହିଁ।